ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଏଚକେ। ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଟେକ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟ୍ୟୁବ୍। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟେକ୍ ଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ହ୍ୱାଟ୍ସଆପ୍ରେ ଲୁଚିକି ରହିଥିବା ନୂଆ ଏକ ସେଟିଂ ବିଷୟରେ କହିବି, ଯେଉଁ ସେଟିଂ ଜାଣିଲେ ଆପଣ ଖୁସି ହୋଇଯିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଦିଅନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ହ୍ୱାଟ୍ସଅପ୍ ୟୁଜ୍ କରୁଥିବେ। ତ ସେଥିରେ ଏକ ସିକ୍ରେଟ୍ ସେଟିଂ ଆସିଯାଇଛି। ତ ସେଇ ସେଟିଂ ହେଉଛି, ଆପଣ ଯାହାକୁ ଯେତେବେଳେ ଯେକୌଣସି ମେସେଜ୍ କରିଥିବେ, ସେ ବ୍ୟକ୍ତି ମେସେଜ୍ ଦେଖିସାରିବା ପରେ ତା ହ୍ୱାଟ୍ସଅପ୍ରୁ ଆପଣ ପଠାଇଥିବା ମେସେଜଟି କଟିଯିବ। ତ ଦେଖନ୍ତୁ, ଏଇ ସେଟିଂ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆପଣ ଆପଣଙ୍କର ହ୍ୱାଟ୍ସଅପ୍ଟିକୁ ଅନ୍ କରିନିଅନ୍ତୁ। ମୁଁ ବର୍ତ୍ତମାନ ହ୍ୱାଟ୍ସଅପ୍ଟିକୁ ଅନ୍ କରୁଛି। ଯେକୌଣସି ଆପଣ ଯାହାକୁ ମେସେଜ୍ କରିବେ, ତାହାରି ଯେଉଁ ଲୋଗୋଟି ଅଛି, ଆପଣ ଦେଖନ୍ତୁ, ଏଇ ଲୋଗୋ ଉପରେ କ୍ଲିକ୍ କରନ୍ତୁ। ଲୋଗୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏ ଚାରୋଟି ଅପସନ୍ ଆସିବ। ତଳେ ଯେଉଁ I ବଟନ୍ଟି ଅଛି, ସେ I button ଉପରେ କ୍ଲିକ୍ କରନ୍ତୁ। I button ଉପରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ତ ଏଠାରେ ଦେଖନ୍ତୁ, ଡିସ୍ଆପିୟରିଂ ମେସେଜ୍ ଲେଖା ଅଛି। ଦେଖନ୍ତୁ, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି "Get started with disappearing message"। ତ ଏଠାରେ ଦୁଇଟି ଅପସନ୍ ଆସିବ। ତ ଗୋଟିଏ ହେଉଛି ଅନ୍ ଆଉ ଗୋଟେ ଅଫ୍। ତ ଏଇଠି ଦେଖନ୍ତୁ, ଅନ୍ ଅଫ୍ରେ ଆପଣ ଅନ୍ କରିଦିଅନ୍ତୁ। ତ ଏଠାରେ ଲେଖା ହେଇଛି ଦେଖନ୍ତୁ, "Turning on this setting will make new message disappear from the chat of 7 days. Recipient can still save this message." ମୋଟାମୋଟି ଭାବେ ଏଠାରେ କହିବାକୁ ଗଲେ ଯେ ଆପଣ ଯେଉଁ ମେସେଜଟି ଆପଣଙ୍କ ଫ୍ରେଣ୍ଡସ୍କୁ ସେଣ୍ଡ କରିବେ, ସେ 7 ଦିନ ସେ ଦେଖିଦେବ। ତ 7 ଦିନ ପରେ ସେ ମେସେଜ ଆଉ ତାର ହ୍ୱାଟ୍ସଆପ୍ରେ ନଥିବ। ତ ଦେଖନ୍ତୁ, ଯଦି ଆପଣ ସେଟିଂ କରିନେବେ, ତ ଦେଖନ୍ତୁ, ଏଇ ଲୋଗୋ ଉପରେ ଗୋଟେ ରାଉଣ୍ଡ ଟାଇପ୍ର, କ୍ଲକ୍ ଟାଇପ୍ର ଚିହ୍ନଟି ଆସିଯିବ। ତ ଆପଣ ଜାଣିବେ ସେ ସେଟିଂଟି ଓକେ ହେଇଯାଇଛି। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏଇ ହ୍ୱାଟ୍ସଆପ୍ରେ ଏଇ ସେଟିଂଟି ଶୋ ନ କରୁଛି, ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିନିଅନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ ହିଁ କରିନିଅନ୍ତୁ। ତ ଆପଣ କ'ଣ କରିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ପ୍ରଥମେ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ ବାରରେ ଲେଖିଦିଅନ୍ତୁ ହ୍ୱାଟ୍ସଆପ୍। ତ ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍ଟି ଏଠି ଲେଖି ନେଉଛି। ହ୍ୱାଟ୍ସଆପ୍ ଲେଖିନେଲା ପରେ ଦେଖନ୍ତୁ, ସେ ଆପଣଙ୍କର ହ୍ୱାଟ୍ସଆପ୍ଟି ଅପଡ଼େଟ୍ ମାଗିବ। ଦେଖନ୍ତୁ, ଅପଡ଼େଟ୍ ମାଗିବ। ତ ଆପଣ ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ ହେଇଗଲା ପରେ ଯଦି ଆପଣଙ୍କର ସେଇ ଅପସନ୍ଟି ନ ଆସୁଛି, ତାହେଲେ ଆପଣ 2-3 ଦିନ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ସେଇ ଅପସନ୍ଟି ଆସିଯିବ। ତ ଆଜି ପାଇଁ ଏଇ ହେଲ୍ପଫୁଲ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ଆମକୁ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିନେବେ। ନମସ୍କାର, ଜୟ ଜଗନ୍ନାଥ।